ଏସିବି ସାର୍ ସନ୍ଦେହ କରୁଛନ୍ତି ଯେ ଆମ ୱାର୍କସପ୍ରୁ ଯେଉଁ ଜୁଏଲାରୀ ଚୋରି ହେଇଥିଲା, ସେ ସେଇ ଜୁଏଲାରୀ ସବୁ ବିକ୍ରି କରିବାକୁ ଆସୁଛନ୍ତି। ମୁଁ ପୁରା ସିଓର ଅଛି ଯେ ଏସିବି ସାର୍ ଏଥର ସେ ଚୋରମାନଙ୍କୁ ନିଶ୍ଚିତ ଧରିବେ। ହଁ ଜେଜେ, ଯେଉଁଦିନ ଭୂମି ପୂଜା ହେବ ସେଇଦିନ ଠାରୁ ହିଁ କାମ ଆରମ୍ଭ ହେଇଯିବ। ସେଥିପାଇଁ ଆମେ ସମସ୍ତେ ମିଶି ସୋମବାର ଦିନ କେନ୍ଦୁଝର ଯିବା। ଆଉ ଏତେ ବଡ଼ କାମ ଆରମ୍ଭ ହେବାକୁ ଯାଉଛି ମାନେ ତମକୁ ତ ବ୍ଲଗ୍ ବନେଇବାକୁ ପଡ଼ିବ ନା?
ହଁ, ନିଶ୍ଚୟ ବନେଇବି। ହଁ, ତୋ କଥାରେ ମୁଁ ରାଜି। ସେଦିନ ଯାଏ ମୁଁ ଆଉ ବ୍ଲଗ୍ ବନେଇବିନି, ମୁଁ ଯାଇକିରି ରେଷ୍ଟ କରିବି।
ଆଲୋକ, ମତେ ଲାଗୁଛି ଏବେ ସେ ଜମି ଉପରେ ପୂଜା କରିବାଟା ଜମା ଠିକ୍ ହବନି।
କ'ଣ ପାଇଁ? କ'ଣ ପାଇଁ ଠିକ୍ ହେବନି?
ଆଲୋକ, ତୁ ତ ଦେଖୁଛୁ ଏଇ କିଛି ଦିନ ହବ ଆମ ପରିବାର ଉପରେ ଗୋଟେ ପରେ ଗୋଟେ କେତେ ବିପଦ ଆସିଛି। ମୁଁ ଭାବୁଛି ଏଇଭଳି ଗୋଟେ ସିଚୁଏସନରେ ଏମିତି ଗୋଟେ ବଡ଼ କାମ ଆରମ୍ଭ କରିବା ଜମା ଉଚିତ ନୁହଁ।
ଏକ୍ଜାକ୍ଟଲି ବାପା ଆଲୋକ, ମୁଁ ବି ସେଇ କଥା ଭାବୁଛି। ଆରେ ସେ କ୍ରିମିନାଲ ଗୁଡ଼ା ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଯଦି ସେମାନେ ପୁଣି କିଛି ଅସୁବିଧା ସୃଷ୍ଟି କରିବାକୁ ଚାହାନ୍ତି ତାହେଲେ କ'ଣ କରିବା ବାପା କହିଲୁ?
କିନ୍ତୁ ସେମାନେ ବାରମ୍ବାର ସେମିତି କିଛି କାମ କରୁଛନ୍ତି ମାନେ ନୁହେଁ ଯେ ଆମେ ତାଙ୍କୁ ଡରିକି ଆମ କାମ ସବୁ ବନ୍ଦ କରିଦେବା। ତା ଛଡ଼ା ଏସିବି ରୋହିତ ଷଡ଼ଙ୍ଗୀ ସାର୍ ତ ଇନଭେଷ୍ଟିଗେସନ୍ ଚଲେଇଛନ୍ତି, ଆଉ ଆଜି ସେ ଗୋଟେ ଜୁଏଲାରୀ ସପ୍କୁ ଯାଇ ସେ କ୍ରିମିନାଲ ମାନଙ୍କୁ ଧରିବାକୁ ଯାଉଛନ୍ତି।
ଏସିପି ରୋହିତ ଷଡ଼ଙ୍ଗୀ ଜୁଏଲାରୀ ଦୋକାନକୁ ସେ କ୍ରିମିନାଲ ମାନଙ୍କୁ ଧରିବା ପାଇଁ ଯାଇଛନ୍ତି? ମୁଁ ଇଏ କ'ଣ ଶୁଣୁଛି?
ଆଲୋକ, ସେ କୋଉ ଜୁଏଲାରୀ ଦୋକାନକୁ ଯାଇଛନ୍ତି?
ସେ ସେଇ ଜୁଏଲାରୀ ଦୋକାନକୁ ଯାଉଛନ୍ତି ଯେଉଁ ଜୁଏଲାରୀ ଦୋକାନରେ ଆଜି କିଛି ଲୋକ 12 କୋଟି ଟଙ୍କାର ଜୁଏଲାରୀ ବିକ୍ରି କରିବାକୁ ଆସିବେ। ଏସିବି ସାର୍ ସନ୍ଦେହ କରୁଛନ୍ତି ଯେ ଆମ ୱାର୍କସପ୍ରୁ ଯେଉଁ ଜୁଏଲାରୀ ଚୋରି ହେଇଥିଲା, ସେ ସେଇ ଜୁଏଲାରୀ ସବୁ ବିକ୍ରି କରିବାକୁ ଆସୁଛନ୍ତି।
ଏମିତିରେ ବି ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ଏବେ ଆସୁଛି।
ହେଲେ ତୁ ଯାଉଛୁ କୁଆଡ଼େ?
ମୁଁ କେତେବେଳେ କ'ଣ କରୁଛି ସେ କଥା କହିବା ପାଇଁ ମୁଁ ତତେ ବାଉଣ୍ଡ ନୁହଁ।
ତାମାନେ କ'ଣ ନାନୀ ଏତେ ସକାଳୁ ଏଇ କାମରେ ବାହାରିକି ଯାଇଛି?
ମୁଁ ପୁରା ସିଓର ଅଛି ଯେ ଏସିବି ସାର୍ ଏଥର ସେ ଚୋରମାନଙ୍କୁ ନିଶ୍ଚିତ ଧରିବେ।
ଦିବ୍ୟା, ତୁ ସେଠି କାହିଁକି ଠିଆ ହେଇଛୁ ମା? ଭିତରକୁ ଆସ। ଦିବ୍ୟା, ତୁ ସୌମ୍ୟା ପାଖକୁ ଯାଇଥିଲୁ ପରା, ସିଏ ଏବେ କେମିତି ଅଛି?
ହଁ ମା, ଦିଦି ଏବେ ବହୁତ ଭଲ ଅଛି।
ମା ଦିବ୍ୟା, ଆମେ ସୋମବାର ଦିନ କୁଆଡ଼େ ଯାଉଛେ ତୁ ସେ କଥା ଜାଣିଛୁ ନା ନାହିଁ?
କୁଆଡ଼େ ଯାଉଛେ ଜେଜେ?
ରୁହ ରୁହ ଜେଜେ, ତମେ ଏ ବିଷୟରେ ଦିବ୍ୟାଙ୍କୁ କିଛି ବି କୁହନି, କାହିଁକି ନା ମୋତେ ତାଙ୍କ ବିଷୟରେ ଟିକେ ପରେ କହିବାର ଅଛି, ବୁଝିପାରିଲ? ଦିବ୍ୟା, ତମେ ଆଗ ରୁମ୍କୁ ଆସ, ମୋତେ ତମକୁ କିଛି ଦେଖେଇବାର ଅଛି, ଆସ। ମଉସା, ଆପଣ କିମ୍ବା ରୋଶନ ଭାଇ ଦୟାନିଧି ବାବୁଙ୍କୁ କଲ୍ କରି ମୋ ପ୍ଲାନ୍ ବିଷୟରେ ଜଣେଇଦେବ। ହଁ, ତାଙ୍କୁ କହିବେ ଯେମିତି ସେଦିନ ସେ କୌଣସି ବି କାମ ରଖିବେନି।
ଆଲୋକ, ତମେ ଏବେ କାହା ବିଷୟରେ କହୁଛ?
ଦିବ୍ୟା, ତମେ ଆଗ ରୁମ୍କୁ ତ ଚାଲ, ତାପରେ ମୁଁ ତମକୁ ସବୁ କଥା କହିବି, ଆସ।
ଆଲୋକ, ମତେ ଏବେ କୁହ ଦୟାନିଧି ବାବୁ କିଏ?
ଦିବ୍ୟା, ମୁଁ କହିବି ତମକୁ ସବୁ କଥା କହିବି, ହେଲେ ତା ଆଗରୁ ମୋତେ ତମକୁ କିଛି ଦେଖେଇବାର ଅଛି। ତମେ ଆଗ ବସିଲ, ବସ। ଏଇଟା ଦେଖ।
ଏଇଟା କ'ଣ?
ଏଇଟା ହେଉଛି ମୋ ଡ୍ରିମ୍ ପ୍ରୋଜେକ୍ଟ। ଏ ରେସିଡେନ୍ସିଆଲ କମ୍ପ୍ଲେକ୍ସ ମୁଁ ବିଶେଷ କରି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ବନେଇଛି। ଏଥିରେ ଗୋଟେ ସ୍କୁଲ, ଗୋଟେ ହସ୍ପିଟାଲ ଆଉ ଗୋଟେ ଛୋଟ ମାର୍କେଟ ବି ରହିବ। କିନ୍ତୁ ଏ ପ୍ରୋଜେକ୍ଟର କୌଣସି ପ୍ରଫିଟ୍ ମୁଁ ମୋ ପାଖରେ ରଖିବିନି। ଦିବ୍ୟା, ଆଉ ଗୋଟେ କଥା ଜାଣିଛ? ମୁଁ ଯେବେଠୁ ବିଜନେସ୍ରେ ଏଣ୍ଟ୍ରି କରିଛି ସେବେଠୁ ହିଁ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଏମିତି ଗୋଟେ ପ୍ରୋଜେକ୍ଟ ବିଲ୍ଡ କରିବି। ଆଣ୍ଡ ଫାଇନାଲି ଏତେ ବର୍ଷ ପରେ ମୋର ଏ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆଉ ଯେଉଁ ଜମିରେ ପ୍ରୋଜେକ୍ଟ ଆରମ୍ଭ କରାଯିବ, ସୋମବାର ଦିନ ମୁଁ ସେ ଜମିରେ ଭୂମି ପୂଜା କରାଇବି। ଦିବ୍ୟା, ମୁଁ ଚାହୁଁଛି ମୋର ଏ ଡ୍ରିମ୍ ପ୍ରୋଜେକ୍ଟ ତମ ହାତରେ ଆରମ୍ଭ ହଉ। ସେଥିପାଇଁ ସେଦିନ ଭୂମି ପୂଜାରେ ତମେ ବସିବ ଆଉ ଜମିରେ ଫାଉଣ୍ଡେସନ୍ ଷ୍ଟୋନ୍ ତମେ ପକାଇବ। ତମର ଏଥିରେ କୌଣସି ଆପତ୍ତି ନାହିଁ ତ?
ମୋର କ'ଣ ପାଇଁ ଏଥିରେ କୌଣସି ଆପତ୍ତି ରହିବ?
Thank you ଦିବ୍ୟା, ମୁଁ ଜାଣିଥିଲି ତମେ ଏ କଥାଟି ନିଶ୍ଚିତ କହିବ।
ହେଲେ ତମେ ତମର ଏ ପ୍ରୋଜେକ୍ଟ କୋଉଠୁ ଆରମ୍ଭ କରିବ?
କେନ୍ଦୁଝରରେ।
ତାମାନେ କ'ଣ ଆମେ କେନ୍ଦୁଝର ଯିବା?
ହଁ, ମୁଁ ତ କେନ୍ଦୁଝରରେ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ହିଁ ଜମି କିଣିଛି। ଆଉ ତମେ ପଚାରୁଥିଲ ନା ଦୟାନିଧି ବାବୁ କି, ସେ ବି ସେଇଠି ହିଁ ରୁହନ୍ତି। ମୋତେ ବି ମୋ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ ତାଙ୍କର ସେ ଜମି ଦରକାର ଥିଲା। ଆଉ ସେ ଯଦି ମୋତେ ସେ ଜମି ବିକ୍ରି କରିନଥାନ୍ତେ ତାହେଲେ ହୁଏତ ମୋ ଡ୍ରିମ୍ ପ୍ରୋଜେକ୍ଟ କେବେ ବି ଆରମ୍ଭ ହୋଇପାରିନଥାନ୍ତା। ସେଥିପାଇଁ ସୋମବାର ଦିନ ତାଙ୍କୁ ସେଠି ମୁଁ ଇନଭାଇଟ୍ କରୁଛି। ସେ ସେଠିକି ଆସିଲେ ମୁଁ ତୁମ ସହିତ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଇଦେବି। ଆଉ ତୁମେ ତାଙ୍କ ସହିତ ଥରେ କଥା ହେଲେ ବୁଝିପାରିବ ଯେ ସେ କେତେ ଭଲ ଲୋକ।
ବାପାଙ୍କର ମୃତ୍ୟୁ ହେଇଯାଇଛି ବୋଲି ଆଲୋକ କ'ଣ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି?
କ'ଣ ହେଲା ଦିବ୍ୟା, ତମେ ପୁଣି କ'ଣ ଚିନ୍ତା କରୁଛ?
ତମେ ବି ଯାହା ବିଷୟରେ କହୁଛ ସେ କ'ଣ ଏବେ ବି ସେଇଠି ରହୁଛନ୍ତି କି? ମାନେ ତମେ ଆ ଭିତରେ କ'ଣ ତାଙ୍କ ସହିତ କେବେ କଥା ହେଇଛ କି?
ନା, ୟା ଭିତରେ ମୁଁ ତାଙ୍କ ସହ କଥା ହେଇନି। ହଁ, ତାଙ୍କ ବଡ଼ ଝିଅର ବାହାଘର ଆଗରୁ ମୁଁ ତାଙ୍କ ସହ କଥା ହେଇଥିଲି। ଆକ୍ଚୁଆଲି କଥା କ'ଣ କି, ମୁଁ ତାଙ୍କ ଘରକୁ ଗୋଟେ ଛୋଟ ଗିଫ୍ଟ ପଠାଇଥିଲି। ସେଇ ଟାଇମ୍ରେ ମୁଁ ତାଙ୍କ ସହ ଯାହା କଥା ହେଇଥିଲି, ତାପରେ ମୁଁ ଆଉ ତାଙ୍କ ସହ କଥା ହେଇନି।
ତାପରେ ସେ ସେଠୁ ବହୁତ ଦୂରକୁ ଚାଲି ଯାଇଛନ୍ତି ଆଲୋକ। ତମେ ଆଉ ତାଙ୍କ ସହିତ କେବେ ବି ଦେଖା କରିପାରିବନି।
ମାନେ ତମେ କ'ଣ କହିବାକୁ ଚାହୁଁଛ? ଆଉ ତମେ ଏ କଥା କେମିତି ଜାଣିଲ?